When there's no more hope is left.
Hello friends, ନମସ୍କାର, ଓମ୍ ସାଇରାମ। ସକାଳେ ଆଜି ମୁଁ ଟିଫିନ୍ କରିନି, ଛୁଆମାନେ ମ୍ୟାଗି ଖାଇଦେଲେ। ମୁଁ କାମ ଦାମ ସାରି ଏବେ ଯାଉଛି ରୋଷେଇ ଆରମ୍ଭ କରିବି। ଚାଲନ୍ତୁ ରୋଷେଇ ଘରେ ରୋଷେଇ କରିବି। ଆଜି ମୁଁ ବି ଠାକୁର ପୂଜା କରିନି, ଝିଅ ତାର ଗାଧେଇକି ଠାକୁର ପୂଜା କରିଦେଲା। ଘର ପୋଛା ବି ନଥିଲା ଆଜି ସକାଳେ, ବେଶୀ ଜମିଲା ନଥିଲା, ଖାଲି ଗାଧେଇକିନି କପଡ଼ା ଦୁଇ ଖଣ୍ଡ ସଫା କରିଦେଲି। ଚାଲନ୍ତୁ ରୋଷେଇ କରିବା। ମସରୁମଟାକୁ କାଟିକିନି ଲୁଣ ହଳଦୀରେ ପକେଇକିନି ରଖିଛି। ଚାଲନ୍ତୁ ଦେଖନ୍ତୁ, ଭାତଟା ଫୁଟି ଆସିଲାଣି। ତାକୁ ସେପଟୁ ସେପଟ ଗ୍ୟାସକୁ ବସେଇ ଦେଇକିନି କଡ଼େଇଟା ବସେଇଦେଲି। ମସରୁମକୁ ହଳଦୀ ପାଣିରେ ଗୋଳେଇକିନି ରଖିଛି। ହେଲା, ତେଲ ଦେଇଦେଉଛି। ମସରୁମଟାକୁ ଆଗେ ଟିକେ ଭାଜିଦେବି। ଅଳ୍ପ ଟିକେ ଲୁଣ ଦେଇଦେଉଛି। ମସରୁମ ତ ପାଣି ବାହାରିବ, ଏବେ ସମୟ ଲାଗିବ ଟିକେ ଭାଜିବା ପାଇଁ। ଦେଖନ୍ତୁ, ମସରୁମଟା ଭଲ ଭାବେ ଭାଜି ହେଇଗଲା। ଟିକେ ତେଲ ଦେଇଦେଉଛି। ସିମଲା ମିର୍ଚ କାଟିକି ରଖିଥିଲି, ଦେଇଦେଉଛି, ଟିକେ ଭାଜିଦେବି। ଟିକେ ଲୁଣ ଦେଇଦେଲି। ଘୋଡ଼େଇ ଦେଉଛି। ଦେଖନ୍ତୁ, ସିମଲା ମିର୍ଚଟା ଭାଜି ହେଇଗଲା। କାଢ଼ି ଦେଉଛି। ଟିକେ ତେଲ ଦେଇଦେଉଛି। ଟିକେ ଜିରା ଦେଇଦେଉଛି। ଟିକେ ଖରା ମିର୍ଚି ଦେଇଦେଉଛି, କଞ୍ଚା ଲଙ୍କା।
ଏ ପିଆଜଟା ଭାଜିଦେବି। ଭାତରେ ଆଳୁ ପକେଇଛି। ପିଆଜଟା ଭାଜିକି ରଖିବି, ଆଳୁ ଭର୍ତ୍ତାରେ ପକେଇବି। ଭାତଟା ହେଇଗଲାଣି ନାହିଁ ଦେଖିବା। ଭାତରେ ଆଳୁ ପକେଇ ଦେଇଥିଲି, ବାହାର କରିଦେଉଛି। ଗ୍ୟାସଟା ବନ୍ଦ କରିଦେଇ ଭାତ ଗାଳି ଦେଉଛି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା। ତେଲ ଦେଇଦେଉଛି। ତେଲଟା ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଦେଇଦେଲି। ପିଆଜଟା ଦେଇଦେଲି। ପିଆଜ ଅଳ୍ପ ଟିକେ ଦେଇଛି, ବେଶୀ ଦେଇନି। ପିଆଜଟା ଟିକେ ଭାଜି ହେଇଗଲା ପରେ ମଟର ଦେଇଦେଲି। ଲୁଣ ଦେଇଦେଲି। ଲଙ୍କାଗୁଣ୍ଡ ଦେଇଦେଲି। ହଳଦୀ ଦେଇଦେଲି। ମଟରଟା ଟିକେ ଭାଜି ହେଇଗଲା। ଅଦା, ପିଆଜ, ରସୁଣ, ଧନିଆ, ଜିରା, ଲଙ୍କା ଗୁଣ୍ଡ ଦେଇନଥିଲି। ଦେଖନ୍ତୁ, ମସଲାଟା ଦେଇଦେଲି।
କାଶ୍ମୀରୀ ଲଙ୍କା ଦେଇଦେଉଛି ତରକାରୀର କଲର୍ ହେବା ପାଇଁ, ଏତେଟା ରାଗ ଲାଗିବନି। ଆଜି କାଲିର ଡାଲି କରିଥିଲି, ପାଳଙ୍ଗ ଡାଲି ପାଳଙ୍ଗ କରିଥିଲି, ଡାଲି ପାଳଙ୍ଗ ଅଛି। ଡାଲି ପାଳଙ୍ଗ କାଲିର ଥୁଆ ହେଇଛି, ଖାଲି ପାଳଙ୍ଗ ମସରୁମ୍ ତରକାରୀ କରିବି ଆଉ ଆଳୁ ଭର୍ତ୍ତା। ଟିକେ ଘୋଡ଼େଇ ଦେଉଛି। ଖୋଲିକିନି ଦେଖିଲି, ଦେଖୁଛି କେମିତି ମସଲାଟା ଭାଜିଗଲା କି ନାହିଁ। ଯେଉଁ ମସରୁମ୍ ଆଉ ସିମଲା ମିର୍ଚ ଭାଜିକି ରଖିଥିଲି ସେଇଟା ଦେଇଦେଉଛି। ମସଲା ଟିକେ କଷିଦେବି। ଟିକେ ଗରମ ମସଲା ବି ଦେଇଦେଉଛି। ଟିକେ ଚିକେନ୍ ମସଲା ଦେଇଦେଉଛି। ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ମସଲାଟା ଭାଜି ହେଇଗଲା, ତା ସାଙ୍ଗରେ ମସରୁମ୍ ବି ଭଲ ଭାବେ ଭାଜି ହେଇଗଲା। ଟିକେ ପାଣି ଦେଇଦେଉଛି। ଆଉ ଟିକେ ଭାଜି ହେବା ପାଇଁ ଆଉ ଥରେ ଘୋଡ଼େଇ ଦେବି। ଦେଖନ୍ତୁ, ଢାଙ୍କଣାଟା ଖୋଲିକିନି ଦେଖୁଛି। ଏବେ ଭାଜି ହେଇଗଲା ଭଲ ଭାବେ। ଏବେ ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇଦେଉଛି। ଧନିଆ ପତ୍ର ଟିକେ ଦେଇଦେଲି। ଟିକେ କସ୍ତୁରୀ ମେଥି ଦେଇଦେଉଛି। ଟିକେ ଘୋଡ଼େଇ ଦେବି, 5 ମିନିଟ୍ରେ ହେଇଯିବ। ଦେଖନ୍ତୁ, ତରକାରୀଟା ହେଇଗଲା। ଝିଅକୁ ଦେଇଦେଉଛି ଖାଇବା ପାଇଁ। ସକାଳେ ଆଜି ଟିଫିନ୍ ଖାଇ ନେଇଛେ। ଭାଇ ଭଉଣୀ ଝଗଡ଼ା ଲାଗିଲେ, ସେ ଜିଦି ଆଇନ କରିକିନି ରୁଷିକିନି ଖାଇନି। ତାକୁ ଦେଇଦେଉଛି ଭାତ।
ସେ ଖାଇସାରୁ, ମୁଁ ପରେ ଖାଇବି। ଗ୍ୟାସଟା ବନ୍ଦ କରିଦେଲି। ଚାଲନ୍ତୁ ରୁଟି କରିବା। ରୁଟି କରିବି, ଟିକେ ଅଣ୍ଡା ଆମଲେଟ୍ କରିବି। ଦିନରେ ତ ମସରୁମ୍ ତରକାରୀ, ଆଳୁ ଭର୍ତ୍ତା ଅଛି। ତାୱାଟା ବସେଇ ଦେଉଛି। ପାଣିଟା ବସେଇ ଦେଉଛି ପିଇବା ପାଇଁ। ଦୁଇଟା ଅଣ୍ଡା ଆଗ ପୁଅକୁ କରିକି ଦେଇଦେବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି,